ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନୀରିଧାନି ଧନୀ ହେବାକୁ ପୁନର୍ ଆଉ ଏକ ମନ୍ତ୍ର। ତ ଫ୍ରେଣ୍ଡସ୍, ମନ୍ତ୍ର କହୁଛି, ବାରାଣସ୍ୟ ଉତ୍ତରେ ଭାଗେ ତୁ ସୁମନ୍ତ ନାମେ ଦ୍ୱୟ ତସ୍ୟ ସ୍ମରଣ ମାତ୍ରେଣ ନିର୍ଧନಂ ଧନବାନ ଭବେତ୍। ମନ୍ତ୍ର ଆଉ ଥରେ କହୁଛି, ବାରାଣସ୍ୟ ଉତ୍ତରେ ଭାଗେ ତୁ ସୁମନ୍ତ ନାମେ ଦ୍ୱିଜ ତସ୍ୟ ସ୍ମରଣ ମାତ୍ରେଣ ନିର୍ଧନಂ ଧନବାନ ଭବେତ୍। ବିଧାନ: ଉପରୋକ୍ତ ମନ୍ତ୍ର ଅନୁସାରେ ପ୍ରତିଦିନ ସକାଳ ସନ୍ଧ୍ୟାରେ 101 ଥର ଶ୍ରଦ୍ଧା ଓ ଭକ୍ତି ସହକାରେ ଜପ କଲେ ନୀରିଧାନି ଧନୀ ହୋଇଥାଏ, ତାଙ୍କର ଧନରେ ଅଭାବ ହୁଏ ନାହିଁ। ଫ୍ରେଣ୍ଡସ୍, ଏ ଥିଲା ନୀରିଧାନି ଧନୀ ହେବାକୁ ପୁନର୍ ଆଉ ଏକ ମନ୍ତ୍ର। ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।